ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ 2022 ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 14 ରନରେ ପରାସ୍ତ କରିଛି ବେଙ୍ଗାଲୁରୁ। ଦ୍ୱିତୀୟ ପାଳିରେ ଲକ୍ଷ୍ନୌ 208 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା 20 ଓଭରରେ 9 ୱିକେଟ୍ ହରାଇ 193 ରନ୍ କରି ପରାସ୍ତ ହୋଇଛି। ଲକ୍ଷ୍ନୌ ପକ୍ଷରୁ କେ ରାହୁଲ 79 ରନ୍ କରିଥିବା ବେଳେ ଦୀପକ ହୁଡା 45 ରନ୍ କରିଥିବା ସୁଦ୍ଧା ଲକ୍ଷ୍ନୌକୁ ବିଜୟ ଦେବା ସକ୍ଷମ ହୋଇନଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ଜୋସ୍ ହେଜଲଉଡ୍ 3 ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ, ମହମ୍ମଦ ସିରାଜ, ୱାନିନ୍ଦୁ ହସରଙ୍ଗା ଏକ ଏକ ୱିକେଟ୍ ନେଇଥିଲେ ଓ ବିଜୟ ଦେଇଥିଲେ। ଏହି ବିଜୟ ସହ ବାଙ୍ଗାଲୋର ଆସନ୍ତାକାଲି 27 ତାରିଖରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାଏ ମ୍ୟାଚ୍ରେ ରାଜସ୍ଥାନକୁ ଭେଟିବ। ରଜତ ପାଟିଦାରଙ୍କ ବିସ୍ଫୋରକ ଇନିଂ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 207 ରନ୍ କରିଥିଲା ବାଙ୍ଗାଲୋର। ରଜତ ମାତ୍ର 54 ବଲରେ 112 ରନ୍ କରିଥିଲେ। ନିଜର ଏହି ଇନିଂରେ ସେ 7ଟି ଛକା ଓ 12ଟି ଚୌକା ମାରିଥିଲେ। ଦିନେଶ କାର୍ତ୍ତିକ 37 ରନ୍ କରିଥିଲେ। ଶେଷରେ ଏହି ମ୍ୟାଚ୍କୁ ବାଙ୍ଗାଲୋର 14 ରନରେ ବିଜୟ ହୋଇଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।